ଟିଟିଲାଗଡ଼ରେ ପୁଣି ଚାଞ୍ଚଲ୍ୟ। ପୁଣି ଏକ ନବଜାତ ଶିଶୁକନ୍ୟାକୁ ବିକିଦେଲେ ବାପା ମା। ଆର୍ଥିକ ଅନାଟନ ତଥା ଦାରିଦ୍ରତା ଭିତରେ ଥିବା ପରିବାର 20,000 ଟଙ୍କାରେ ଟେକିଦେଲେ। ନିଜ ପେଟକୁ ମୁଠାଏ ଦାନା ସହ ଦେଢ଼ ବର୍ଷର ଝିଅର ଆହାର ଲାଗି ନବଜାତ 7 ଦିନର ଶିଶୁକନ୍ୟାକୁ ବିକ୍ରି କରିବାକୁ ବାଧ୍ୟ ହେଲେ ଆଖିରେ ଅସୁମାରୀ କୋହ ଓ ଯନ୍ତ୍ରଣାକୁ ଧରି ଏହି ଦମ୍ପତି। ଗାଁର ଜଣେ ମଧ୍ୟସ୍ଥିଙ୍କ ସହଯୋଗରେ ବରଗଡ଼ ଜିଲ୍ଲା ପାଇମାଳ ଅଞ୍ଚଳର ଏକ ଦମ୍ପତିକୁ ବିକ୍ରି କରିଛନ୍ତି।
ଘଟଣା ବୋଲା ଆଜ୍ଞା ଦେଖୁନ୍, ଆମେ ବିନ୍ଦେଶ ଯାଇକରି ଆମେ ଭୂତି ଦୁଃଖ କରି କରି ଖାଇକରି ରହୁଛୁଁ। ତାର୍ପରେ ପଇସା ପତ୍ର ହେଲାକେ ଏବେ ଆର୍ ଗୋଟେ 13 ମାସ ପରେ, 11 ମାସ ପରେ ଆର୍ ଗୋଟେ ଝିଅ ଜନ୍ମ ହେଲା। ତାର୍ପରେ ଆମେ ସେ କ୍ଷୀର ନେଇ ଯେ ଆମେ କ୍ଷୀର ନେଇ ବୋଲିକରି ମୁଇଁ ଆମର ଲୋକ ଗୁଟକେ ତାକେ ଦେଇଦେଲି। ଆମକେ କୌଣସି ସରକାର ସୁବିଧା ନେଇ କରବାର୍, ଆମକେ ଘର ନେଇ ଦେବାର୍, କିଷାନ କାର୍ଡ଼ ପୁଣି ଆମର ନାହିଁ କି ଆମର ସେ ଭତ୍ତା ପୁଣି କୌଣସି ଜିନିଷ ଆମକେ ନେଇ ମିଲର୍ ଆଜ୍ଞା।
ଖାଇବା ପିଇବାକୁ ଅସୁବିଧା ହେଲା। ଘରେ ଜମିନ ବାଡ଼ି ନେଇ, ଖେତ ଖୋଲା ନେଇ। ଖାଇବା ଲାଗି ଚାଉଳ ନେଇ, ସରକାର ଚାଉଳ ନେଇ ଦେବାର୍, କାର୍ଡ଼ ନେଇ ଦେବାର୍।
ଘରର ଦୁର୍ଦ୍ଦଶା ଜଳଜଳ କରି ଦିଶୁଛି। ବେଶୀ କିଛି କହିବାକୁ ପଡ଼ିବନି। ଅନ୍ଧକାର ଭିତରେ ଜୀବନ ଜୀବିକା ଦାରିଦ୍ର୍ୟର ଚରମ ସୀମାରେ। ବିଜୁଳି ମିଟର ଲାଗିଛି, ବିଜୁଳି ସଂଯୋଗ କଟାଯାଇଛି। ନା ନୀଲ ରଣା ପାଖରେ ଅଛି ରାସନ କାର୍ଡ, ନା ମିଳିଛି ପକ୍କା ଘର, ନା ରହିଛି ଜବ୍ କାର୍ଡ, ଆଉ ନା ରହିଛି ଲେବର କାର୍ଡ। ରାସନ କାର୍ଡ କଟିଯାଇଛି। ଦିନ ମଜୁରିଆ ଭାବରେ କାଁ ଭାଁ କାମ ପାଇଲେ ପରିବାରକୁ ଦାନା ମିଳେ, ନଚେତ୍ ଭୋକ ଉପାସରେ କାଟିବା ସାର ହୁଏ।
ସେ ତ ବହୁତ ଦୁଃଖରେ ଚଲୁଛେ ଆଜ୍ଞା ଯେ ବାକି ଝିଅ ବିକ୍ରିଟା ଆମେ ଆକ୍ଚୁଆଲି ନେଇ ଜାଣିଥାଇ। ମାନେ 3-4 ଦିନ ପରେ ଆମେ ଶୁଣିଲୁ ଯେ ଝିଅ ଦେଲା ବୋଲିକି, ବିକ୍ରି ବୋଲି ନେଇ ଜାଣି। ତାକେ ପଚରେଇଥିଲୁ ଆମେ ଡାକିକିରି। ସେ କହିଲେ ଝିଅ ମୁଇଁ ଦେଇ ଦେଇଛେଁ ଆରୁ ପଇସା ପତ୍ର ନାଇଁ ଆନେ। ତାକୁ କହିଲୁ ବହୁତ ଦିନ ପରେ ପଇସା ଆଣିଛୁ ବୋଲି ଯେ ସେ ବୋଲା ମୁଇଁ ପଇସା ପତ୍ର ନାଇଁ ଆନବାର୍ ଦାଦା, ତୁମେ ପଚରି ପକ ବୋଲି କହୁଥିଲା ଆଜ୍ଞା। ବାକି ସେ ବି କହୁଛେ ଆପଣଙ୍କର ସାମ୍ନାରେ ଯେ ମୁଇଁ 20,000 ଆଣିଛେ ବୋଲିକିରି। କିନ୍ତୁ ସାମ୍ନାବାଲା ପାର୍ଟି ଏବେ ବି କହୁଛେ ଆଜ୍ଞା, ଯେ ଝିଅ ନେଇକି ରଖିଛେ ସେ ବୋଲୁଛେ ମୁଇଁ ପଇସା ନେବାର ଶାଢ଼ୀ ଗୋଟେ ଦେଲି, ଟଙ୍କା 3,000 ଦେଇଛେ, ତାଙ୍କର ମେଡ଼ିକାଲ ଖର୍ଚ୍ଚ ଖାଲି ଆସବା ଯିବା ବୋଲି କହୁଥିଲେ ସେ ବି।
ଟିଟିଲାଗଡ଼ ପୁଲିସ ବାଗଡେର ଗାଁକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଶିଶୁ ବିକ୍ରି ମାମଲାରେ ମଧ୍ୟସ୍ଥି ସାଜିଥିବା ଗାଁର ରବି ମାଛଖଣ୍ଡକୁ ନେଇ ଶିଶୁକନ୍ୟାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ତଥା ଚାଇଲ୍ଡ ଲାଇନ୍ ଟିମ୍ ଆସି ତନାଘନା କରି ପାଇକମାଳ ଯାଇଥିଲେ। ଆଉ ଶେଷରେ ଶିଶୁକନ୍ୟାକୁ ପାଇକମାଳ ଗାଁର ସଞ୍ଜୟ ଗୁଲାଙ୍କ ପାଖରୁ ଉଦ୍ଧାର କରାଯାଇଛି। ଏବେ ଶିଶୁକନ୍ୟାଟି ବଲାଙ୍ଗୀର ଶିଶୁ ମଙ୍ଗଳ କମିଟି ଦାୟିତ୍ୱରେ ରହିଛି।
ଆମର ପ୍ରଥମ କର୍ତ୍ତବ୍ୟ ହେଲା, ଶିଶୁଙ୍କୁ ଯେହେତୁ ବେଆଇନ ହିସାବରେ ଦିଆଯାଇଛି ବୋଲିକରି କୁହାଯାଉଛି, ଶିଶୁଙ୍କୁ ଯେନ୍ ଜାଗାରେ ଦିଆହେଇଛି ଶିଶୁଙ୍କୁ ଉଦ୍ଧାର କଲା ପରେ ଶିଶୁ ମଙ୍ଗଳ ସମିତିରେ ଆମେ ହାଜର କରମୁ। ତାଙ୍କର ଯେନ୍ ଶିଶୁଙ୍କ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଯାହା ଆଦେଶ ଦେବେ, ସେ ହିସାବରେ ଶିଶୁଙ୍କର ବ୍ୟବସ୍ଥା କଲା ପରେ ପୋଲିସ ତାଙ୍କର ଯେନ୍ ତଦନ୍ତ କରବାର କଥା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବେ ଆଉ ଆଇନ ଅନୁଯାୟୀ ଯାହା ନିୟମ ଅଛି ସେ ହିସାବରେ ପଦକ୍ଷେପ ନେବେ।
ଏଭଳି ସ୍ପର୍ଶକତାର ପ୍ରସଙ୍ଗକୁ ନେଇ ରାଜନୀତି ତେଜ ହୋଇଛି। ନୀଲ ରଣାଙ୍କ ଘରକୁ ରାଜନେତାଙ୍କ ସୁଅ ଛୁଟୁଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କୁଆଡ଼େ ଗଲା ଗରିବଙ୍କ ଲାଗି ଯୋଜନା ବୋଲି ପଚାରିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ଖାଦ୍ୟ ସୁରକ୍ଷା ଯୋଜନା ବଡ଼ବଡ଼ିଆଙ୍କ ନାଁ ଥିବାବେଳେ ନୀଲ ରଣାଙ୍କ ଭଳି ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ। କଂଗ୍ରେସର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଲୋକଙ୍କୁ ସର୍ବନିମ୍ନ ସୁବିଧା ଦେବାରେ ଡବଲ ଇଞ୍ଜିନ୍ ସରକାର ଫେଲ୍। ତୁରନ୍ତ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଧାୟକ ନବୀନ ଜୈନ କିନ୍ତୁ ଏ ଘଟଣାକୁ ଅସ୍ୱୀକାର କରିଛନ୍ତି। ଏହା ବିରୋଧୀଙ୍କ ଚାଲ ବୋଲି କହିଛନ୍ତି ବିଧାୟକ ନବୀନ ଜୈନ। କେହି ଜଣେ ଟଙ୍କା ଦେଇ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ନୀଲ ରଣା ଏହାକୁ ସତ ବୋଲି ବିଧାୟକଙ୍କୁ କହିଛନ୍ତି।
ବିଜେପି ସରକାର ଯେତେବେଳେ ଆସିଲା, କ'ଣ କହିଥିଲେ ଯେ ଆମେ ଡବଲ ଇଞ୍ଜିନରେ ଡବଲ ବିକାଶ କରିବୁ, ଆମ ଅଞ୍ଚଳକୁ ଦାଦନ ମୁକ୍ତ କରିବୁ। କିନ୍ତୁ ଶୁଣିବାକୁ ମିଳୁଛି, ସେ ମା ଜଣେ କହୁଛନ୍ତି ଯେ 7ରୁ 8 ମାସ ହେଲାଣି ସେ ଚାଉଳ ପାଇନାହାନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ କାହା ଲାଗି? କିଛି ଦିନ ତଳେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଦେଖିଥିଲି, ଯେଉଁଠି ବ୍ଲକର ଚେୟାରମ୍ୟାନ୍ ଯେତେବେଳେ କି ସିଏ ନିଜେ ସରକାରୀ ସମ୍ପତ୍ତିକି ହଡ଼ପ କରିକି ନେଇ ଚାଉଳକୁ ବିକ୍ରି କରିକିନା ଚାଉଳ ନିଜେ ନେଇକିନା ଖାଇଥିଲେ। ଆଉ ସେଠି ଆପଣ ଜାଣିଥିବେ, ଏଭଳି ଗୋଟେ ନ୍ୟୁଜ୍ଟେ ଆସିଥିଲା, ଆମେମାନେ ସମସ୍ତେ ହତବାକ ହେଇଥିଲୁ ଯେ ଏଭଳି ଘଟଣା ପ୍ରଶାସନ ନଜରକୁ ଆସିଲା ପରେ ସରକାର କୌଣସି ଷ୍ଟେପ୍ ନେଇନଥିଲେ। ଆଜି ସେଭଳି ଗୋଟେ ଅତି ଗରିବ, ନିହାତି ଯେଉଁ ମାଟେ ଆଜି ଛୁଆଟେ ବିକ୍ରି କରିଛି, ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ଆପଣ ଦେଖିଥିବେ ମୁଣ୍ଡ ପିଛା ଆୟ ହାର ଆଜି ଭାରତବର୍ଷରେ ଓଡ଼ିଶା ଆଗକୁ ଯାଇଥିଲା। ଆଜି ସେଇ ଓଡ଼ିଶା ଆଜି ଏତେ ତଳକୁ ଗଲାଣି। ଗୋଟେ ବଲାଙ୍ଗୀର ଭଳିଆ ଗୋଟେ ପଛୁଆ ଅଞ୍ଚଳ, ଯାହାକୁ ନବୀନ ବାବୁଙ୍କ ପ୍ରୟାସରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇଥିଲା, ଆଜି ସେ ଅଞ୍ଚଳରେ ଗୋଟେ ମାତୃ ଶିଶୁ ହାର ମଧ୍ୟ ଆଜି ଦେଖିବାକୁ ମିଳିଲାନି। ଗୋଟେ ମାଟେ ତାର ଜନ୍ମ କଲା ପିଲାଟାକୁ ବିକ୍ରି କରିବାକୁ ବାଧ୍ୟ ହେଉଛି। ପ୍ରଶାସନ ନିଶ୍ଚିନ୍ତ ଭାବରେ ତାକୁ ତଦାରଖ କରିବା କଥା, ସରକାର ନିଶ୍ଚିନ୍ତ ଭାବରେ ତାକୁ ଧ୍ୟାନ ଦେବା କଥା, ଏଠି ବିଧାୟକ ଯିଏ ଜିତିଛନ୍ତି ସେ ମଧ୍ୟ ତାକୁ ଧ୍ୟାନ ଦେବା କଥା ଯେ ସେ କ'ଣ କହିକିନା ଲୋକଙ୍କଠାରୁ ଭୋଟ ନେଇଥିଲେ।
ଆଜି ବାଗଡୋରର ଇଏ ଯେନ୍ ଘଟଣା ଘଟିଛେ, ପ୍ରକୃତର ସତ୍ ଘଟଣା। ଏ ରଣା ହଉଛେ ଗୋଟେ ଗରିବ ଲୋକ ଏବଂ ୟାର ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଳି ନାହିଁ। ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରି ବିଜୁ ପକ୍କା ଘରରୁ ଆରମ୍ଭ କରି ଅନ୍ତ୍ୟୋଦୟ, ଯେନ୍ଟା ଏବେ ନୂଆ କେନ୍ଦ୍ର ସରକାର ବାହାର କରିଛନ୍ତି, ଗୋଟେ ବି ଘର ୟାକୁ ମିଳି ନାହିଁ, ୟାକୁ ରାସନ କାର୍ଡ଼ ମିଳି ନାହିଁ। ଯାହାଫଳରେ ଏମାନେ ସବୁ ସମୟରେ ଅନାହାରରେ ରହୁଛନ୍, ଅର୍ଦ୍ଧାହାରରେ ରହୁଛନ୍। ଏବଂ ଏଇ ଦାଦନ ପ୍ରବଣ ବ୍ଲକରେ ଯଦି ଲୋକମାନଙ୍କୁ ଚାଉଳ ନାଇଁ ମିଲବାର୍, ଯଦି ଲୋକମାନଙ୍କର ଘର ନାଇଁ ମିଲବାର୍, ଛୁଆମାନଙ୍କୁ ଖାଦ୍ୟ ନାଇଁ ମିଲବାର୍, ତାହେଲେ ତାଙ୍କର ଅବସ୍ଥା କାଣା ହେବା? ସେଥିଲାଗି ଇଏ ବାଧ୍ୟ ହେଇ ପହଲା ନିଜର ଦୁଇଟା ଛୁଆକେ ନାଇଁ ପୋଷି ପାରବାର୍ ବୋଲି 3 ନମ୍ବର ଛୁଆକେ ବିକ୍ରି କରିଦେଇଛେ, ସେଟା ଅଭିଯୋଗ ହେଉଛି।
ଇ ଏରିଆର ଲୋକଙ୍କୁ ମୁଁ ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ ଘରେ ମୁଁ ଜାଣିଛି। ଏ ଭାଇଟା ଯେନ୍ ଏବେ ଯେନ୍ କହୁଥିଲେ କି ଯେନ୍ ଲୋକ କଥାରେ ଆସିକର ଯେନ୍ ବାଇଟ୍ ଦେଇଛନ୍, ଇହାଦେ ମୁଇଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଲୋକଙ୍କ କଥାରେ ମୁଁ ଆସିକରି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ, 10,000 ଟଙ୍କା ଦେଇଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ଏଇ କୌଣସି ଛୁଆକୁ ବିକି ନାହିଁ। ଏମାନେ ରାୟପୁରରେ କାମ କରୁଥିଲେ, ତାଙ୍କ ତିନିଟା ଝିଅ ଥିଲା। ତ ସେଥିରେ କାମ କଲା ହେଲେ ସେମାନେ କଥା ହେଇଥିଲେ କି ଝିଅ ହେଲେ ମୁଁ ତୁମକେ ଦେମି ତାଙ୍କ ସାଙ୍ଗକୁ, ଆଉ ପିଲା ହେଲେ ମୁଁ ରଖ୍ମି ବୋଲକ। ଯେତେବେଳେ ଝିଅ ହେଲା, ସେ ଝିଅକୁ ତାଙ୍କ ସାଙ୍ଗକୁ ସେ ଦେଇଛନ୍ତି।
ଶିଶୁ ବିକ୍ରି ଘଟଣା ଚହଳ ପକାଇଦେବା ପରେ ରବିବାର ପ୍ରଶାସନ ପକ୍ଷରୁ ନୀଲ ରଣାକୁ 25 କେଜି ଚାଉଳ ଦିଆଯାଇଛି। କଥା ପଡ଼ିଛି, ଏତେ ସରକାରୀ ଯୋଜନା ଥିଲେ ହେଁ ଏଭଳି ସ୍ଥିତି ଲାଗି ଦାୟୀ କିଏ? ଯୋଜନାକୁ ଏହା ଉପହାସ କରୁନି ତ? ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।